ଖୋର୍ଦ୍ଧା ନିରାକାରପୁର ନିକଟସ୍ଥ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଦୀର୍ଘ ଦେଢ଼ ମାସ ହେବ ପ୍ରାୟ 25ରୁ 30ଟି ହାତୀ ରହୁଥିବା ଜଣାପଡ଼ିଛି। ଦିନରେ ଜଙ୍ଗଲ ମଧ୍ୟରେ ରହୁଥିବା ବେଳେ ରାତିରେ ଖାଦ୍ୟ ସନ୍ଧାନରେ ବିପଦ ସଂକୁଳ ଟ୍ରେନ୍ ଲାଇନ୍ ପାର ହୋଇ ଜନବସତି ଆଡ଼କୁ ଚାଲିଯାଇ ଲୋକମାନଙ୍କର ଧାନ ଚାଉଳ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରିବା ସହିତ ଧନଜୀବନ ନଷ୍ଟ କରୁଛନ୍ତି। ଗତକାଲି ଏହି ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାତୀପଲ ଧାନ ବିଲରେ ପଶି ପାଚିଲା ଧାନ ବାରିରେ ଗଦା ହୋଇଥିବା ଧାନ କଳେଇ ଓ ଅମଳ କରି ରଖାଯାଇଥିବା ଧାନ ଖାଇ ଦଳି ଚକଟି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲରୁ 8ଟି ହାତୀ କାଳୁପଡ଼ା ତାରିମି ଗ୍ରାମର ବାଡ଼ିରେ ପଶି ଗଦାମରା ହୋଇ ରହିଥିବା ଧାନ ଅମଳ ଧାନ ଖାଇଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଛି। ତେବେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳରେ 25ରୁ 30ଟି ହାତୀ ରହିଥିବା ଜଣାପଡ଼ିଛି ଏବଂ ବିଭିନ୍ନ ଧନ ଜୀବନ ନଷ୍ଟ କରିବା ସହ ଲୋକମାନଙ୍କର ଫସଲ ମଧ୍ୟ ନଷ୍ଟ କରୁଛନ୍ତି ଏହି ହାତୀପଲ ଏବଂ ବନ ବିଭାଗ କୋଉଠି ନା କୋଉଠି ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି। ପ୍ରାୟ ଦେଢ଼ ମାସ ହେବ ଏହି ହାତୀମାନେ ସ୍ଥାନୀୟ ଅଞ୍ଚଳରେ ଧନ ଜୀବନ ନଷ୍ଟ କରିବା ସହିତ ଅନେକ ଘର ଦ୍ୱାର ମଧ୍ୟ ଭାଙ୍ଗିଲେଣି ଏବଂ ଫସଲ ନଷ୍ଟ କରୁଛନ୍ତି। ଯେଉଁମାନେ ଫସଲ ଅମଳ ହେଇଛି ଲୋକମାନଙ୍କର ଅମଳ ଫସଲକୁ ନଷ୍ଟ କରିବାରେ ଲାଗିଛନ୍ତି ଏବଂ ଗତକାଲି ଜଣେ ମହିଳା ହାତୀ ଆକ୍ରମଣରେ ଆହତ ହୋଇଛନ୍ତି ଏବଂ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ନିରାକାରପୁର ନିକଟସ୍ଥ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଦୀର୍ଘ ଦେଢ଼ ମାସ ହେବ ହାତୀପଲ ଆତଙ୍କ ମଚେଇଛନ୍ତି ଏବଂ ତାଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କର ଧନ ଜୀବନ ନଷ୍ଟ ହେବା ସହ ଅନେକ ଫସଲ ମଧ୍ୟ ନଷ୍ଟ କରୁଛନ୍ତି ହାତୀପଲ ଏବଂ ହାତୀ ଆକ୍ରମଣରେ ଶିକାର ହୋଇଛନ୍ତି ମଧ୍ୟ ଜଣେ ମହିଳା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବିଶ୍ୱଜିତ ସାମନ୍ତରାୟ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବୁ କ'ଣ ରହିଥିଲା ବର୍ତ୍ତମାନ ଦେଢ଼ ମାସ ହେଲାଣି ହାତୀପଲ ଆତଙ୍କ ଖେଳାଇଛନ୍ତି ଖୋର୍ଦ୍ଧା ନିରାକାରପୁର ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଏବଂ ଆଖପାଖ ଏରିଆରେ ମଧ୍ୟ ଧାନ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗର ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା ରହିଲାଣି କି ଘୋଡ଼େଇବାରେ କେତେ ସଫଳ ହେଇଛି ବନ ବିଭାଗ?
ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବଢିଛି ଏବଂ ବନ ବିଭାଗ ଉପରେ ଆସ୍ଥା ହରାଇ ବସିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ସେମାନେ ତାଙ୍କ ଉପରେ ବହୁତ ଅସନ୍ତୁଷ୍ଟ ରହିଛନ୍ତି ଗ୍ରାମବାସୀମାନେ।
ତେବେ ବିଶ୍ୱଜିତ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବନ ବିଭାଗକୁ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଥିବ ନିହାତି ଭାବରେ ଗ୍ରାମବାସୀଙ୍କ ପକ୍ଷରୁ ଏବଂ ଜଣେ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। କୋଉଠି ନା କୋଉଠି ଯେହେତୁ ଫସଲ ନଷ୍ଟ ହେଉଛି ଏବଂ ଜୀବନ ଉପରେ ସମସ୍ତଙ୍କର ଆସିଲାଣି, ସମସ୍ତେ ଆତଙ୍କିତ ଅବସ୍ଥାରେ, ଅଭିଯୋଗ ବନ ବିଭାଗ ଶୁଣୁନାହିଁ। ଗ୍ରାମବାସୀମାନଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି? ହାତୀପଲ ଘଉଡ଼େଇବାରେ ସେମାନେ କିଭଳି ଭାବରେ ନିଜକୁ ପ୍ରିପେୟାର କରିବେ ଏବଂ ବନ ବିଭାଗକୁ କିଭଳି ଭାବେ ସେମାନେ ଅଭିଯୋଗ କରିବେ?
ବର୍ତ୍ତମାନ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛନ୍ତି, ଯେହେତୁ ବନ ବିଭାଗ କର୍ମଚାରୀଙ୍କ ପାଖରେ ଘଉଡ଼ାଇବା ପାଇଁ ତାଙ୍କର ଯୋଉ ବାଣର ପ୍ରୟୋଜନ ଥାଏ ଏବଂ ଲାଇଟର ପ୍ରୟୋଜନ ଥାଏ, ସେସବୁ ତାଙ୍କ ପାଖରେ ସୁବିଧା ନଥିବାରୁ ସେମାନେ ହାତୀମାନଙ୍କୁ ଘଉଡ଼ାରେ ମାନେ ଠିକରେ ଘୋଡ଼େଇ ପାରୁନାହାନ୍ତି ଏବଂ ଗ୍ରାମବାସୀମାନେ ଚିନ୍ତା କରୁଛନ୍ତି କରେଣ୍ଟ ତାର ଲଗେଇ ହାତୀମାନଙ୍କୁ କେମିତି ବିରୋଧ କରିବେ, ତାଙ୍କୁ କେମିତି ଭଗେଇବେ। ସେମାନେ କରେଣ୍ଟ ତାର ଲଗେଇ ବ୍ୟବସ୍ଥା କରିବା ବ୍ୟବସ୍ଥା କରୁଛନ୍ତି।
ତେବେ ଯେଉଁଭଳି ଭାବେ ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇଛି, ଯେଉଁମାନେ ଫସଲ ଅମଳ କରିଛନ୍ତି ସେ ଫସଲ ମଧ୍ୟ ହାତୀପଲ ଖାଇବା ସହ ନଷ୍ଟ ମଧ୍ୟ କରିଛନ୍ତି ବ୍ୟାପକ ଭାବରେ। ତେବେ ବ୍ୟାପକ ଯେଉଁ କ୍ଷୟକ୍ଷତି ହୋଇଛି, ଏଇ କ୍ଷୟକ୍ଷତିର କ୍ଷତିଭରଣା କିଏ କରିବ ତାକୁ ନେଇ କୌଣସି ପ୍ରତିକ୍ରିୟା ରହିଛି କି?
ଗ୍ରାମବାସୀମାନେ ଲିଖିତ ଆକାରରେ ଗୋଟେ ଅଭିଯୋଗ କରିବେ ଜିଲ୍ଲାପାଳଙ୍କୁ ବୋଲି ଯୋଜନା କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେବେ। ତାଙ୍କର ଯୋଉ ବର୍ଷକର ଯୋଉ ପରିଶ୍ରମ କରି ଚାଷ କରିଥିଲେ, ଧାନ ଫସଲ ଅମଳ କରିଥିଲେ, ତା ସାଇତିକି ରଖିଥିଲେ, ତାକୁ ଛାରଖାର କରିଛି ହାତୀ। ଖାଇବା ସହିତ ଯେତିକି ଖାଉଛି ତାଠୁ ଅଧିକ ମାନେ ନଷ୍ଟ କରିଛି ହାତୀ। ତେଣୁକରି ଏମାନେ ଚାହୁଁଛନ୍ତି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବେ ଏବଂ ଏହାପରେ ଜିଲ୍ଲାପାଳ କିଛି ପଦକ୍ଷେପ ନେବେ ବୋଲି ତାଙ୍କର ଦୃଢ ବିଶ୍ୱାସ ରହିଛି ଗ୍ରାମବାସୀଙ୍କର।
ନିହାତି ଭାବରେ ଆଉ ଜଣେ ମହିଳା ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା କିପରି ଅଛି ଜାଣିବା ପାଇଁ ଚାହିଁବୁ।
ତାଙ୍କର ଗତକାଲି ସେ ମହିଳା ଜଣ ଗୁରୁତର ହେଇଥିଲେ, ତାଙ୍କ ଅବସ୍ଥା ବର୍ତ୍ତମାନ ଭଲ ଅଛି। କିନ୍ତୁ ଆଜି ସକାଳେ ଅଙ୍ଗାରପଡ଼ା ପଞ୍ଚାୟତ, ଜଟଣୀ ବ୍ଲକର ଅଙ୍ଗାରପଡ଼ା ପଞ୍ଚାୟତର ଜଣେ ଅଙ୍ଗାରପଡ଼ା ଗ୍ରାମର ବ୍ରହ୍ମଚାରୀ ବେହେରା ଜଣେ ବୃଦ୍ଧ ତାଙ୍କର ଦୋକାନ ଖୋଲିବାକୁ ଯାଉଥିବା ସମୟରେ ସକାଳେ ହାତୀର ଆକ୍ରମଣ ଶିକାର ହେଇଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେହେତୁ ତାଙ୍କର ଛାତିରେ ଗଭୀର ଆଘାତ ଲାଗିଥିଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। କୋଉଠି ନା କୋଉଠି ହାତୀ ପଲ ଆତଙ୍କ ଖେଳେଇଛନ୍ତି ଏବଂ ଲୋକ ଗୁରୁତର ହେଲେଣି, ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। କୋଉଠି ନା କୋଉଠି ବନ ବିଭାଗ ଫେଲ୍ ମାରିଛି ହାତୀ ଘଉଡ଼େଇବାରେ।